ଆମ ରାଷ୍ଟ୍ର କାର୍ଯ୍ୟକାରିଣୀରେ ଆମେ ହାର୍ଦ୍ଦିକ ଅଭିନନ୍ଦନ ଆଉ ସ୍ୱାଗତ କଲୁ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତର ଯେଉଁ ଜି20ର ଅଧ୍ୟକ୍ଷତା ହେଉଛି, ଏହା ଐତିହାସିକ। କାରଣ ଯେଭଳି କି ଡକ୍ଟର ଜୟଶଙ୍କର ଆମର ଭାଷଣ ଏବେ ଦେଲେ, ଫରେନ୍ ମିନିଷ୍ଟର, ଯେ ଗତ 9 ବର୍ଷ ଭିତରେ ପୁରା ପୃଥିବୀରେ ଭାରତର ଯେଉଁ ଛବି ଥିଲା, ସେଟା ପୁରାପୁରି ବଦଳି ଯାଇଛି। ଗୋଟେ ସମୟ ଥିଲା ଯେ ଭାରତକୁ ଅନ୍ୟ ଦେଶମାନଙ୍କୁ ସାହାଯ୍ୟ ଦେବାକୁ ପଡ଼ୁଥିଲା କୌଣସି ସମସ୍ୟାକୁ ମୁକାବିଲା କରିବା ପାଇଁ। ଗତ 3 ବର୍ଷରେ ପ୍ରମାଣ ହେଇଗଲା ଯେ ମୁକାବିଲା ଆମେ ନିଜେ କରିପାରୁଛୁ ସବୁଠାରୁ ବଡ଼ ସମସ୍ୟାକୁ, ମହାମାରୀକୁ, ଏବଂ ଅନ୍ୟ ଦେଶମାନଙ୍କୁ ଆମେ ସହାୟତା ପହଞ୍ଚାଉଛୁ। ଆଉ ଜି20ର ଅଧ୍ୟକ୍ଷତାରେ ବର୍ଷ ସାରା ବହୁତ ଡେଲିଗେଟ୍ସ ଆସିବେ। ଜି20 ଏଭଳିଆ ଗୋଟେ ଗ୍ରୁପିଂ, ଯେଉଁଟା ପୃଥିବୀରେ ଯେଉଁ ବଡ଼ ବଡ଼ ନିର୍ଣ୍ଣୟ ହୁଏ, ସବୁ ଡିସିସନ୍ ଗୁଡ଼ିକ, ସେଥିରେ ସେମାନେ ତାଙ୍କର ରୋଲ୍ ରହିଥାଏ ନାରେଟିଭ୍ ସେପ୍ କରିବାରେ। ତେଣୁକରି ଆମ ଦେଶକୁ ଆନ୍ତର୍ଜାତୀୟ ସ୍ତରରେ ଶୋକେସ୍ କରିବା ପାଇଁ ଏବଂ ଏତେ ଗୁଡ଼ିଏ ଯେଉଁ ଡେଲିଗେଟ୍ସ ଆସିବେ, କେବଳ ଜି20 ଦେଶରୁ ନୁହଁ, ଅନ୍ୟ 9ଟା ଦେଶରୁ ଆସିବେ, 14ଟି ବଡ଼ ବଡ଼ ସଂସ୍ଥା ଯେମିତିକି IMF, world bank, ତାଙ୍କଠୁ ବି ଆସିବେ। ତାଙ୍କୁ ଭାରତ ଦେଖାଇବା ପାଇଁ ଆମର ଇତିହାସ, ଆମର ପରମ୍ପରା ଏବଂ ନୂଆ ଭାରତ, ନ୍ୟୁ ଇଣ୍ଡିଆ, ଯେଉଁଥିରେ କି ଏଭଳି ସବୁ ପ୍ରଗତି ହେଉଛି, ଆମର ଭୋକାଲ୍ ଫର୍ ଲୋକାଲ୍ ଆମେ ଶୋକେସ୍ କରିବୁ। ଆମର ଯେଉଁ ଇତିହାସ ଅଛି ଗଣତନ୍ତ୍ରର ହଜାର ହଜାର ବର୍ଷର, ମଦର ଅଫ୍ ଡେମୋକ୍ରେସି ବୋଲି କୁହାଯାଏ, ତାକୁ ବି ଆମେ ଶୋକେସ୍ କରିବୁ। ଏଇ ବର୍ଷ ହେଉଛି International Year of Millets United ନେସନ୍ସରେ, ତ ତାକୁ ସ୍ୱୟଂ ପ୍ରଧାନମନ୍ତ୍ରୀ ନିଜେ ପ୍ରମୋଟ୍ କରୁଛନ୍ତି। ତ ବିଭିନ୍ନ ଜାଗାରେ ଆମେ ମିଲେଟ୍ସକୁ ୟୁଟିଲାଇଜ୍ କରିକି, ଯେମିତି ଆମର ମାଣ୍ଡିଆ, ଜୱାର, ବାଜରା, ତାକୁ ଲଗେଇକି ଖାଦ୍ୟ ପଦାର୍ଥର ଶୋକେସିଂ କରିବୁ। ଏସବୁ ବିଷୟରେ ଆମର ଗୋଟେ ଷ୍ଟେଟମେଣ୍ଟ ଆଜି ଇସ୍ୟୁ କରାଯାଇଛି।